Hello friends, welcome to my channel Modern Eyes Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆମର? ବିପରୀତ ଶବ୍ଦ ବା ବିପରୀତାର୍ଥ ବୋଧକ ଶବ୍ଦ। ତ ଯେଉଁଥିରେ ତୁମମାନଙ୍କର ସବୁ ଏକ୍ଜାମ୍ରେ ଦେଖିବ ତିନିଟା କି ଚାରିଟା କ୍ୱେଶ୍ଚିନ୍ ଆସିଥାଏ। ତ ଚାଲ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ଦେଖ, ବିପରୀତାର୍ଥ ବୋଧକ ଶବ୍ଦ ତ ବହୁତ ଗୁଡ଼ାଏ ଅଛି, ଆମେ ସମସ୍ତେ ଜାଣିଛନ୍ତି ବହୁତ ଗୁଡ଼ାଏ ଅଛି, କିନ୍ତୁ ମୁଁ ଏଠି କିଛି ସିଲେକ୍ଟେଡ଼ ଦେବି, ଯେଉଁଟାକି ଆମର ବାରମ୍ବାର ଆସୁଥିବା ପ୍ରଶ୍ନ ବୋଲି ବି କହିପାରିବ, ରିପିଟେଡ଼ କ୍ୱେଶ୍ଚିନ୍ ବୋଲି ବି କହିପାରିବ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ସମସ୍ତେ ତମମାନେ ଏଠି ତମମାନେ ଯେମିତିକି ମୁଁ ସେଦିନ କହିଥିଲି, ନୋଟ୍ରେ ଲେଖ ଯେ କେତେଟା କାହାର ଠିକ୍ ହେବ। ଏଠି ମୁଁ 25ଟା କ୍ୱେଶ୍ଚିନ୍ କରେଇବି, 25ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଅପୋଜିଟ୍ ୱାର୍ଡ଼ସ୍। ଓକେ, ତ ଫାର୍ଷ୍ଟ ଦେଖ, କୃପଣ। କୃପଣର ବିପରୀତ ଶବ୍ଦଟି ଲେଖ। କୃପଣର ବିପରୀତ ଶବ୍ଦଟି ଲେଖ। ଅପସନ୍ ନମ୍ବର ଏ ମୁଦା, ଅପସନ୍ ନମ୍ବର ବି ଢିପ, ଅପସନ୍ ନମ୍ବର ସି ବଦାନ୍ୟ, ଅପସନ୍ ନମ୍ବର ଡି ମୂର୍ଖ। ତାହେଲେ କୃପଣର କ'ଣ ହେଇଯିବ? ବଦାନ୍ୟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖିଥିବ, କୃପଣର ହେଇଯିବ ବଦାନ୍ୟ। ଢିପର ଆମର ଯଦି ପଚାରିବ, ଢିପର ହେଇଯିବ ଆମର ଖାଲ। ଓକେ, ଖାଲ ଢିପ ନା ଢିପର ଖାଲ ନା, ହଁ, ଢିପର ଖାଲ। ମୂର୍ଖର ଆମର କ'ଣ ହେଇଯିବ? ପଣ୍ଡିତ। ମୂର୍ଖର ପଣ୍ଡିତ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ପାପର ବିପରୀତ ଶବ୍ଦ ଲେଖ। ପାପର ବିପରୀତ ଶବ୍ଦ ଲେଖ। ପାପର ଆମର କ'ଣ ହେଇଯିବ? ପାପ, ପୁଣ୍ୟ। Option number B is the right answer. ପାପର ବିପରୀତ ଶବ୍ଦ କ'ଣ ହେଇଯିବ? ପୁଣ୍ୟ। ଧର୍ମର ଅଧର୍ମ। ପାପୀର ତମମାନଙ୍କର ଧର୍ମୀ। ଓକେ, ପାପୀ ଧର୍ମୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ସମସ୍ତେ ମୋତେ ନୋଟ୍ କରୁଥିବ, କାହାର କେତେଟା ଠିକ୍ ହେଲା ମୋତେ କହିବ। ଦୁର୍ଲଭର ବିପରୀତ ଶବ୍ଦ ଲେଖ। ଦେଖ, ଦୁ ଯେଉଁଠି ଥିବ, ମୁଁ ଗୋଟେ ଟ୍ରିକ୍ ବତାଉଛି, ଯେଉଁ ଅକ୍ଷର, ଯେଉଁ ଅପୋଜିଟ୍ ୱାର୍ଡ଼ରେ ବି ଦୁ ଫାଷ୍ଟ ଥିବ, ସେଠି ତୁମେମାନେ ସୁ ହିଁ ଲଗେଇବ। ଓକେ, ତା ଅପୋଜିଟ୍ ୱାର୍ଡ଼ଟା ଫାଷ୍ଟ ସୁ ହିଁ ଆସିଯିବ। ବୁଝିପାରିଲ? ଏଠି ଦେଖ ସୁ କେଉଁଠି ଆସିଛି, ଏଠି ଦେଖ ସୁ କେଉଁଠି ଅଛି। ତ ଦୁର୍ଲଭର ବିପରୀତ ଶବ୍ଦ ଲେଖ। ତ ଆନ୍ସର୍ କ'ଣ ଦେଇଛି? ସୁଲଭ ହେବ ନା ଅଲଭ୍ୟ ହେବ ନା ନିର୍ଲୋଭ ହେବ ନା ସଲଭ୍ୟ ହେବ? କ'ଣ ହେଇଯିବ? ଦୁର୍ଲଭର ଆମର ସୁଲଭ ହେଇଯିବ। ଦୁର୍ଲଭର ଅପୋଜିଟ୍ ୱାର୍ଡ଼ ଆମର ବିପରୀତ ଶବ୍ଦ ସୁଲଭ ହେଇଯିବ। ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥାଏ ସବୁବେଳେ ନିର୍ଲୋଭ ଉପରେ। ଓକେ, ପଚାରିଥିବ ଲୋଭୀ, ପଚାରିଥିବ ଲୋଭୀର ବିପରୀତ ଶବ୍ଦ କ'ଣ? ଲୋଭୀର ବିପରୀତ ଶବ୍ଦ କ'ଣ? ତମାନେ ନିର୍ଲୋଭୀ କରିଦେବନି। ସମସ୍ତେ ପ୍ରାୟ ଅପସନ୍ ବି ଦେଇଥିବ ନିର୍ଲୋଭ, ନିର୍ଲୋଭୀ, ଆଉ କ'ଣ ଦେଇଥିବ ଆଉ ଦୁଇଟା ଅପସନ୍। ତ ବହୁତ ପିଲା ଲୋଭୀର ନିର୍ଲୋଭୀ କରିଦିଅନ୍ତି, ଯେଉଁଟାକି ତମମାନଙ୍କର ପୁରାପୁରି ଭୁଲ ଆନ୍ସର୍। ଲୋଭୀର ଆମର କ'ଣ ହେଇଯିବ? ନିର୍ଲୋଭ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖିବ। ନିର୍ଲୋଭର ଆମର କ'ଣ ହେଇଯିବ? ଲୋଭ। ଓକେ, ଲୋଭର ନିର୍ଲୋଭ। ମନେ ରହିଲା? ମନେ ରହିଲା? ଆଉ ଏଇ ଯେଉଁ ତମମାନଙ୍କର ତମେ ଦେଇଛି ଆମର ବନାନ ଅଶୁଦ୍ଧିରୁ ବି ଆମର କିଛି କ୍ୱେଶ୍ଚନ୍ ଆସିଥାଏ। ଦେଇଥିବ ଯେ କେଉଁ କ୍ୱେଶ୍ଚନ୍ଟା ତମମାନଙ୍କର ଠିକ୍, ଶିକ୍ଷୟିତ୍ରୀ, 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 ଚାରିଟା ଶିକ୍ଷୟିତ୍ରୀ ଦେଇଥିବ, ୟା ଭିତରୁ କେଉଁ ଶିକ୍ଷୟିତ୍ରୀଟା ଠିକ୍। ତ ସେଇଭଳିଆ ସେଥିପାଇଁ ମୁଁ ଯାହା ବି ଯେତେବେଳେ ଓଡ଼ିଆ ଗ୍ରାମାର କ୍ଲାସ୍ କରାଉଛି ନା, ତାର ଯେଉଁ ମାନେ ସ୍ପେଲିଂ ଗୁଡ଼ା ସବୁବେଳେ ଚେକ୍ କରିନେଉଥିବ। ଓକେ, ମନେ ରଖୁଥିବ ସ୍ପେଲିଂ ଗୁଡ଼ା। ମୁଁ ତ କହିବି ସ୍ପେଲିଂ ତମମାନଙ୍କ ସହିତ ମୁଁ ସେୟାର କରିଦେବି, ପୁରା ଓଡ଼ିଆ ଗ୍ରାମର ଯାହା ବି ରହିଛି ବନାନ ଅଶୁଦ୍ଧି ପୁରା ସେୟାର କରିଦେବି। ସମସ୍ତେ ତାକୁ ନୋଟ୍ ମାନେ ଲେଖିନେବ, ଚାରି ପାଞ୍ଚ ଥର ଲେଖା ଲେଖିନେଲେ ନା, ତୁମମାନେ ଯେତେବେଳେ କ୍ୱେଶ୍ଚିନ୍ କରିବ ସେତେବେଳେ ତୁମମାନଙ୍କୁ ଆଉ ଭୁଲ ହେଇନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ସବୁବେଳେ ଗୋଟେ ଅନୁସୂୟା ପଚାରିଥାଏ। ଅନୁସୂୟା, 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 ଆଉ ଗୋଟେ ଶିକ୍ଷୟିତ୍ରୀ, ଏ ଗୋଟେ ମାନେ ପଚାରିଥାଏ ଯେ ୟା ଭିତରୁ କେଉଁଟା ହେଉଛି ଠିକ୍, ମାନେ ଶୁଦ୍ଧ ଶବ୍ଦ। ଅନୁସୂୟା ଚାରିଟା ଲେଖା ହେଇଥିବ, ଶିକ୍ଷୟିତ୍ରୀ ବି ଚାରିଟା ଲେଖା ହେଇଥିବ। ଶିକ୍ଷୟିତ୍ରୀ ୟା ଭିତରୁ କେଉଁଟା ଠିକ୍, ଅନୁସୂୟା ୟା ଭିତରୁ କେଉଁଟା ଠିକ୍, ବୁଝିପାରୁଛ ନା? ସେଇ ଟାଇପ୍ର। ଓକେ, ନେକ୍ସଟ ଗୋଟେ କ୍ଲାସ୍ ମୁଁ ସେଇ ଟାଇପ୍ର ନେଇ ଆସିବି, ତାପରେ ତୁମମାନଙ୍କର ମୁଁ ପୁରା ଫୁଲ୍ଟା କରେଇଦେବି। ତୁମମାନେ ଆଗେ କ୍ୱେଶ୍ଚିନ୍ କେମିତି ଆସୁଛି, କେଉଁ ଟାଇପ୍ର ଆସିବ ଆଗେ ଜାଣିଛ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆବାହନ। ଆବାହନ, ଆବହାନର ବିପରୀତ ଶବ୍ଦ ଲେଖ। ଆବହାନ, ଆବହାନ, ଆମେ ଏବେ ଯେଉଁ ଆମର ସରସ୍ୱତୀ ପୂଜା ଆସୁଛି, ଆମର ଗଣେଶ ପୂଜା ଗଲା, ତ ଆମେ ସବୁବେଳେ କ'ଣ କରିଥାନ୍ତି? ଠାକୁରଙ୍କୁ ଆବାହନ କରିଥାନ୍ତି, ମାନେ ଠାକୁରଙ୍କୁ ଡାକିଥାନ୍ତି ଭୋଗ ଖାଇବା ପାଇଁ ଆସିକି ବା ଠାକୁରଙ୍କୁ ସ୍ଥାପନ କରିବା ପାଇଁ ଆମେ ଡାକିଥାନ୍ତି, ଆବାହନ କରିଥାନ୍ତି। ତ ଆବାହନ ପରେ ଆମେ କ'ଣ ଦେବା? ଆବାହନ ପରେ କ'ଣ ଦେଇଥାନ୍ତି ଆମେ? ବିସର୍ଜନ ପଚାରନ୍ତି, ଠାକୁରଙ୍କ ବିସର୍ଜନ କେବେ? ଆବାହନର ଅପୋଜିଟ୍ ଶବ୍ଦ କ'ଣ ହେଇଯିବ? ବିସର୍ଜନ। ଆବାହନର କ'ଣ ହେଇଯିବ? ବିସର୍ଜନ। ଆରମ୍ଭର ଶେଷ, ଆରମ୍ଭର ଶେଷ। ମନେ ରହୁଛି? ମନେ ରହୁଛି? ବହୁତ ମୁଁ ଭାବୁଛି ତୁମମାନଙ୍କୁ ସବୁ ମଜା ଲାଗୁଥିବ, ଇଣ୍ଟରେଷ୍ଟ ଲାଗୁଥିବ ଏଇଭଳିଆ ଓଡ଼ିଆ ଗ୍ରାମାର କ୍ଲାସ୍ କରିବା ପାଇଁ। ତ ବହୁତ କ୍ଲାସ୍ ଅଛି, ମୁଁ କହିଲି ନା, କାରକର ଆଜି ଆଉ ଗୋଟେ କ୍ଲାସ୍ ଅପଲୋଡ଼ କରିଦେବି, ତୁମେମାନେ ଦେଖିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚେମେଡ଼ାର ବିପରୀତ ଶବ୍ଦ ଲେଖ। ଚେମେଡ଼ା ଆମେ ସମସ୍ତେ ଗାଁ ଗାଉଁଲିରେ ଶୁଣିଥିବା, ଏଇଟା ଚେମଡ଼ି ଯାଇଛି।
ବୁଝିପାରୁଛ ନା? ଚେମଡ଼ି ଯାଇଛି। ଚେମଡ଼ି ଯାଇଛି ମିନ୍ସ କ'ଣ ତୁମମାନଙ୍କର ଯେଉଁଟାକି ଟାଣିଲେ ଆଉ ଛିଡ଼େଇ ହେଉନଥିବ, ତ ଚେମିଡ଼ି ଯାଇଛି ସେଇଟାକୁ କୁହନ୍ତି। ତ ସେଇଟାରେ କ'ଣ ହେଇଯିବ? ମୋଟା ହେଇଯିବ ନା ଟାଣ ହେଇଯିବ, ଯେଉଁଟାକି ତୁମେ ଟାଣ ବି କହିପାରିବ, ଚେମଡ଼ାର ଅନ୍ୟ ଅର୍ଥଟା ଟାଣ ବି କହିପାରିବ, ନା ମସ୍କା ହେଇଯିବ ନା ନରମ ହେଇଯିବ? କହିଲ ଦେଖିବା କ'ଣ ହେବ ଆନ୍ସର୍? ଟାଣ। ମୁଁ ଯେମିତି କହିସାରିଲିଣି, ଚେମଡ଼ାରେ ଆମର କ'ଣ ହେଇଯିବ? ମନେ ରଖିଥିବ, ନରମ ହେବନି। ଏଠି ସେ ଚେମଡ଼ା ଦେଇଛି, ତା ପାଇଁ ପର୍ଟିକୁଲାର ୱାର୍ଡ଼ ଆମେ ୟୁଜ୍ କରିବା ନା। ତ ଚେମଡ଼ାରେ ଆମର କ'ଣ ହେଇଯିବ? ମସ୍କା। ମସ୍କା ମାନେ ଯେଉଁଟାକି ଫମ୍ପା, ମାନେ ଇଜିଲି ଯେଉଁଟାକି ତୁମେମାନେ ଭାଙ୍ଗି ପାରୁଥିବ ବା ଇଜିଲି ତୁମେମାନେ ସେଇଟାକୁ କ୍ରାକ୍ କରିପାରୁଥିବ। ତ ସେଇଟା ଚେମଡ଼ାରେ କ'ଣ ହେଇଯିବ ଆମର? ମସ୍କା। ତ ମୋଟାରେ ଯଦି ପଚାରିବ ପତଳା, ଟାଣରେ ଯଦି ପଚାରିବ ନରମ। ବୁଝିପାରିଲ? ନେକ୍ସଟ, ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିନିଅ। ନେକ୍ସଟ ଦେଖ କ୍ୱେଶ୍ଚିନ୍ କ'ଣ ରହିଛି। ଜ୍ଞାନୀ, ଜ୍ଞାନୀର ବିପରୀତ ଶବ୍ଦ ଲେଖ। ଏଠି ବି ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଜ୍ଞାନୀ। ଜ୍ଞାନୀର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ଜ୍ଞାନୀର ଅଜ୍ଞାନ। ଅଜ୍ଞାନୀ କେବେ ବି କରିବ ନାହିଁ, ପୁରା ଭୁଲ ହେଇଯିବ। ଜ୍ଞାନୀର ଅଜ୍ଞାନୀ ବି ସେ ଦେଇଥିବ। ଦେଖ, ଅଜ୍ଞାନୀ ବି ଦେଇଛି, ତ ମାନେ ଫାଷ୍ଟ ଅପସନ୍। ମୁଁ ସେଥିପାଇଁ କୁହେ ଯେ ଯେତେବେଳେ ଓଡ଼ିଆ ଗ୍ରାମାର ଖାସ କରି କରୁଛ ଆଉ ଇଂଲିଶ ଗ୍ରାମାର କରୁଛ, ଅପସନ୍ ଚାରିଟାକୁ ସବୁବେଳେ ପଢ଼ିବ। ଅପସନ୍ ଚାରିଟାକୁ ସବୁବେଳେ ପଢ଼ିବ, କାହିଁକିନା ସେ ସେମ୍ ଅପସନ୍ ଦେଇଦେଇଥିବ। ଦେଖ, ଜ୍ଞାନୀର ତମେ ଯଦି ଅଜ୍ଞାନୀ, ସମସ୍ତେ ସିମ୍ପଲି ଯିଏ ବି ଜାଣିଛନ୍ତି ଆମର ସେ ଅଜ୍ଞାନୀ କେବେ ମାରିବେନି, ସେ ଅଜ୍ଞାନ ହିଁ ମାରିକି ଆସିବେ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଫାଷ୍ଟ ଜ୍ଞାନୀ ଦେଖିଦେଲେ, ହଁ ଜ୍ଞାନୀର ତ ଅଜ୍ଞାନୀ, ନା ସେଟା ଟୋଟାଲି ଭୁଲ ହେଇଯିବ। ଅଜ୍ଞାନ, ଅଜ୍ଞାନର ଜ୍ଞାନୀ ବା ଜ୍ଞାନୀର ଅଜ୍ଞାନ। ମନେ ରହିଲା? ଜ୍ଞାନୀର ଆମର କ'ଣ ହେଇଯିବ? ଅଜ୍ଞାନ। ମନେ ରହିଲା? ନହେଲେ କିଛି ପିଲା ବି ସୁଜ୍ଞାନ ମାରିଦେବେ। ଜ୍ଞାନୀର ଅଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରବୃତ୍ତି, ପ୍ରବୃତ୍ତିର ବିପରୀତ ଶବ୍ଦ ଲେଖ। ପ୍ରବୃତ୍ତିର ବିପରୀତ ଶବ୍ଦ କ'ଣ ହେଇଯିବ ଆମର? ପ୍ରବୃତ୍ତିର କ'ଣ ହେଇଯିବ? ବୃତ୍ତି ନା ଅପ୍ରବୃତ୍ତି, ନିବୃତ୍ତି ନା ପ୍ରକୃତି? ଆମର ପ୍ରବୃତ୍ତିର ନିବୃତ୍ତି। ପ୍ରବୃତ୍ତିର ଆମର କ'ଣ ହେଇଯିବ? ନିବୃତ୍ତି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ପ୍ରସନ୍ନର ବିପରୀତ ଶବ୍ଦ ଲେଖ। ପ୍ରସନ୍ନ, ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ କିଏ କହିପାରିବ? ପ୍ରସନ୍ନ କ୍ରୋଧିତ, କ୍ରୋଧିତ ହେବ ନା ଅପ୍ରସନ୍ନ ହେବ ନା ମୋଚନ ହେବ ନା ବିଷଣ୍ଣ ହେବ? ଦେଖ, ଏଇଠି ଯେଉଁ ବିଷଣ୍ଣ ନା, ବହୁତ ବାର ପଚାରିଥାଏ ଯେ ବିଷଣ୍ଣର ମାନେ କରେକ୍ଟ ଯେଉଁ ତା ଫର୍ମଟା ଲେଖ, ମାନେ ଠିକ୍ ଶୁଦ୍ଧ ଶବ୍ଦଟା ଲେଖ। ଏମିତି ବିଷଣ୍ଣ ଦେଇଦେଇଥିବ, ଏମିତି ବିଷଣ୍ଣ ଦେଇଦେଇଥିବ, ଖାଲି ବିଷଣ୍ଣ ଦେଇଦେଇଥିବ, ଚାରି ପ୍ରକାର ବିଷଣ୍ଣ ସେ ଲେଖିଥିବ। ବୁଝିପାରୁଛ? ସବୁବେଳେ ବିଷଣ୍ଣ ଏଇଟା ହିଁ ରାଇଟ୍ ହେବ। ତ ଏବେ କୁହ, ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ? ପ୍ରସନ୍ନର ବିପରୀତ ଶବ୍ଦ କ'ଣ ହେବ? ପ୍ରସନ୍ନର ଆମର ବିପରୀତ ଶବ୍ଦ କ୍ରୋଧିତ ହେବନି କି ଅପ୍ରସନ୍ନ ହେବନି। ଯେଉଁମାନେ ଜାଣିନଥିବେ ସେମାନେ ଅପ୍ରସନ୍ନକୁ ପୁରା ଠିକ୍ ମାରିଦେଇକି, ଗୋଲେଇ ମାରିଦେଇକି ପଳେଇ ଆସିବେ ପୁରା। ସେଇଟା ତୁମମାନଙ୍କର କ'ଣ ହେଇଯିବ? ଭୁଲ ହେଇଯିବ। ପ୍ରସନ୍ନର ଆମର ବିଷଣ୍ଣ। ପ୍ରସନ୍ନର କ'ଣ ହେଇଯିବ ଆମର? ବିଷଣ୍ଣ। ସେଥିପାଇଁ ତ ମୁଁ 25ଟା ମୋଷ୍ଟ ରିପିଟେଡ଼ କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ତୁମମାନଙ୍କର ଓଡ଼ିଆ ଗ୍ରାମାରରେ ଆସିଥାଏ। ଆହୁରି ବି ବହୁତ ରିପିଟେଡ଼ କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ମୁଁ ନେଇ ଆସିବି। ସେଇଟା ମୁଁ ଲାଇଭ୍ କ୍ଲାସ୍ କଲେ ଆଣିବି। ବୁଝିପାରୁଛ? ମୁଁ କହିଛି ଫେବୃଆରୀ 10 ପାଖରୁ ଫାଇନାଲ୍, ଫେବୃଆରୀ 10 ପାଖରୁ ଫାଇନାଲ୍ ତୁମମାନଙ୍କର ଲାଇଭ୍ କ୍ଲାସ୍ ହେବ। ବାସ୍, ଏଇ 10ଟା ଦିନ ଖାଲି ୱେଟ୍ କରିଯାଅ, ଆଉ 11ଟା ଦିନ ଲାଇଭ୍ କ୍ଲାସ୍ ମୁଁ ଫେବୃଆରୀ 10 ପାଖରୁ କରିବି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଆଦେଶର ବିପରୀତ ଶବ୍ଦ ଲେଖ। ଆଦେଶର ବିପରୀତ ଶବ୍ଦ ଲେଖ। ଆଦେଶର ବିପରୀତ ଶବ୍ଦ କ'ଣ ହେଇଯିବ କହିଲେ ଦେଖିବା? ଅନାଦ୍ରସ, ଅଣାଦ୍ରସ, ଅନାଦଶ ନା ବାଦଶ? ଆଦେଶର କୁହ। ଆଦଶ, ଆଦଶର ବିପରୀତ ଶବ୍ଦ ଆଦଶ। ତ ଏଠି ଆମର କ'ଣ ହେଇଯିବ? ଅନାଦଶ। ଆରେ ଦେଖ, ଏଠି ତ ଦଶ ଅଛି, ଯଦି ବି ଏଠି ଅନା ଲାଗିଲା, ଏଠି ଦ୍ର କାହିଁକି ହେଇଯିବ? ଭୁଲ ହେଇଗଲା। ଅଣା ତ ହେବନି, ଅନା ହେବ। ଅଣାଦ୍ରସ ତ ଆମର କିଛି ନାହିଁ, ଅନାଦଶ ହିଁ ହେବ। ବାଦଶ ତ ହେବନି। ତ ଆମର କ'ଣ ହେଇଯିବ? ଆଦଶର ଆମର ଅନାଦଶ। ଆଦଶର ଆମର କ'ଣ ହେଇଯିବ? ଅନାଦଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱାର୍ଥ, ସ୍ୱାର୍ଥର ବିପରୀତ ଶବ୍ଦ ଲେଖ। ସ୍ୱାର୍ଥର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ସ୍ୱାର୍ଥର ନିସ୍ୱାର୍ଥ, ଅସ୍ୱାର୍ଥ, ପରାର୍ଥ, ଅନ୍ୟାର୍ଥ। ତାହେଲେ ସ୍ୱାର୍ଥର ଆମର କ'ଣ ହେଇଯିବ? ପରାର୍ଥ। ସ୍ୱାର୍ଥର ପରାର୍ଥ ହେବ ନା ରେ, ନା ନିସ୍ୱାର୍ଥ ହେବ? ମୁଁ ଏଇଟା ଡାଉଟ୍, ଏ କ୍ୱେଶ୍ଚନ୍ଟା ମୋର ଡାଉଟ୍ରେ ରହିଛି। ଯେଉଁମାନେ ବି ଜାଣିଛ ରାଇଟ୍ ଆନ୍ସର୍, ତୁମେମାନେ ମୋତେ ଟିକେ କମେଣ୍ଟରେ କହିଦେବ, ମୁଁ ତାଙ୍କ କମେଣ୍ଟ ବି ପିନ୍ କରିଦେବି, କାହିଁକିନା ମୋ ପିଲା ବି ଜାଣିବା ଦରକାର। ବୁଝିପାରିଲ? ସ୍ୱାର୍ଥର ବିପରୀତ ଶବ୍ଦ କ'ଣ ହେବ ମୋତେ ଟିକେ କମେଣ୍ଟରେ କହିଦେବ।
ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦ୍ରୁତର ବିପରୀତ ଶବ୍ଦ କ'ଣ ହେବ? ଦ୍ରୁତ, ଦ୍ରୁତ ମାନେ ଆମର ଶୀଘ୍ର। ତାହେଲେ ଶୀଘ୍ରର ଆମର ବିପରୀତ ଶବ୍ଦ କ'ଣ ହେଇଯିବ? ଶୀଘ୍ରର ବିପରୀତ ଶବ୍ଦ କ'ଣ ହେଇଯିବ? ଶୀଘ୍ର ଯେଉଁଟାକି ଧୀରେ ଧୀରେ ଚାଲେ, ତ ସେଇଟା କ'ଣ ହେଇଯିବ? ମନ୍ଥର। ଦ୍ରୁତର ଅଦ୍ରୁତ ହେବନି କି ଶୀଘ୍ର ତ ଦ୍ରୁତ ମିନ୍ସ ଶୀଘ୍ର, ଚଞ୍ଚଳ ବି ସେଇ ଦ୍ରୁତରେ ଯିବ। ତ ଆମର କ'ଣ ହେଇଯିବ? ଦ୍ରୁତର ମନ୍ଥର। ଦ୍ରୁତର ଆମର କ'ଣ ହେଇଯିବ? ମନ୍ଥର। ତ କଇଁଚ ମନ୍ଥର ଗତିରେ, ମନ୍ଥର ମାନେ ମନ୍ଥର ଗତିରେ ଚାଲେ ନା କ'ଣ ଗତି କରେ, ମନ୍ଥର ବେଗରେ ଗତି କରେ ନା କ'ଣ ଏମିତି ଗୋଟେ। ତ ମନ୍ଥର ମିନ୍ସ ତମମାନଙ୍କର ଧୀରେ ଧୀରେ ଯେଉଁଟାକି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଉନ୍ନତିର ବିପରୀତ ଶବ୍ଦ ଲେଖ। ଉନ୍ନତି, ଉନ୍ନତିର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ଉନ୍ନତି, ଉନ୍ନତିର ଆମର ଅବନତି। କ'ଣ ହେଇଯିବ? ଉନ୍ନତିର ଅବନତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଚୀନର ବିପରୀତ ଶବ୍ଦ ଲେଖ। ପ୍ରାଚୀନ, ପ୍ରାଚୀନର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ନବୀନ। ପ୍ରାଚୀନର ବିପରୀତ ଶବ୍ଦ ଆମର ନବୀନ। ମନେ ରହିଲା? ଅପ୍ରାଚୀନ କେବେ କେହି ମାରିବନି। ନବୀନର ସ୍ପେଲିଂ ବି ଦେଖ, ନବୀନ ନ ବର ଦୀର୍ଘଇକାରରେ ନ, ନ ବର ଦୀର୍ଘଇକାରରେ ନ, ହର୍ଷିକାର ମାରିବନି, ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣର ବିପରୀତ ଶବ୍ଦ ଲେଖ। କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣର ଆମର ଦେଖ ଅକ୍ଷୁଣ୍ଣ। ଏଠି ଦେଖ ଅକ୍ଷୁଣ୍ଣ, ଏଠି କେତେ ପ୍ରକାର ଅକ୍ଷୁଣ୍ଣ ଦେଇଛି, ଯେଉଁଟାକି ମୁଁ ତୁମମାନଙ୍କୁ କହୁଥିଲି ଶୁଦ୍ଧ ଶବ୍ଦ ବାଛି ଲେଖ କୋଶ୍ଚିନ୍ରେ ଆସିବ, ତ ଏକ୍ଜାମ୍ରେ ଆସିବ ସେ କୋଶ୍ଚିନ୍। ତ କ୍ଷୁର୍ଣ୍ଣ, ଓକେ, କ୍ଷୁର୍ଣ୍ଣରେ ଆମେ ଜାଣିଛନ୍ତି ଯେ ଅକ୍ଷୁଣ୍ଣ ହିଁ ହେବ। ତ ପୁଣି କେଉଁ ଅକ୍ଷୁଣ୍ଣଟା ହେବ? ଅକ୍ଷୁଣ୍ଣ ହେବ ନା ଏ ଅକ୍ଷୁଣ୍ଣଟା ହେବ ନା ଏ ଅକ୍ଷୁଣ୍ଣଟା ହେବ ନା ଏ ଅକ୍ଷୁଣ୍ଣଟା ହେବ? ପୁରା କନଫ୍ୟୁଜ୍ ଆମେ ମାନେ। ତ ଦେଖ, କିଛି ବି କନଫ୍ୟୁଜ୍ ଏଠି ହେବାର ନାହିଁ। ଏଠି କ୍ଷ ଦେଇଛି, ତ ଆମେ ଜାଣିଛନ୍ତି ଏଠି କ୍ଷରୁ ହିଁ ଷ୍ଟାର୍ଟ ହେବ। ତାହେଲେ ଏ ଖ ଦୁଇଟା ଆମେ କାଟିଦେଲେ। ଏଇଭଳିଆ ଦେଖ, ଏଇଭଳିଆ ହିଁ ତୁମମାନେ ଏମସିକ୍ୟୁରୁ ଯେଉଁ ଅପସନ୍ ଗୁଡ଼ା ଡିଲିଟ୍ କରିବ। ତ ଏଠି ଖ ତ ହେବନି କେବେ, ଏ ଦୁଇଟା କାଟିଦେଲେ। ତାହେଲେ ଏଠି ଏଇ ଯେଉଁ କ୍ଷୁର୍ଣ୍ଣଟା ହେବ ନା ଏଇ ଯେଉଁ ଅକ୍ଷୁଣ୍ଣଟା ହେବ, କେଉଁଟା ହେଇଯିବ? ତ ଦେଖ, ଏଠି କ୍ଷୁର୍ଣ୍ଣ ଦେଇଛି, ସ୍ପେଲିଂ ଆମେ ଜାଣିଗଲେ, ଖାଲି ତା ଆଗରୁ ଅ ଲାଗିବ। ତ option number A is the right answer. ବୁଝିପାରୁଛ ନା? ଯଦି ଟିକେ ଜଷ୍ଟ କିଛି ବି ଏଠି ମାନେ ତୁମମାନଙ୍କୁ ଏଠି ରକେଟ୍ ସାଇନ୍ସ ଲାଗିବନି, ଖାଲି ଜଷ୍ଟ ଟିକେ ମୁଣ୍ଡଟା ଖଟେଇବ, ତାହେଲେ ରାଇଟ୍ ଆନ୍ସର୍ ତୁମମାନେ ଜାଣିଯିବ କେଉଁଟା। ବୁଝିପାରିଲ ନା? ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିନିଅ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପୂର୍ବବର୍ତ୍ତୀ। ଏଇଟା ତ ଆମେ ଛୋଟବେଳୁ ସମସ୍ତେ ପଢ଼ି ପଢ଼ି ଆସୁଛନ୍ତି। ପୂର୍ବବର୍ତ୍ତୀର ବିପରୀତ ଶବ୍ଦ ଆମର ପରବର୍ତ୍ତୀ। ତ ସିଏ କେଉଁ ପରବର୍ତ୍ତୀଟା ହେବ? ଦେଖ, ଏଠି ଦୁଇ ତିନିଟା ପରବର୍ତ୍ତୀ ଦେଇଛି, କେଉଁଟା ହେଇଯିବ ପରବର୍ତ୍ତୀ? ଅପସନ୍ ନମ୍ବର ବିଟା ହେଇଯାଇଯିବ right answer. Option number B ହେଇଯିବ ରାଇଟ୍ ଆନ୍ସର୍, ପୂର୍ବବର୍ତ୍ତୀ, ପରବର୍ତ୍ତୀ। ତ ଦେଖ, ଆମର ନା ଆମେ ଜାଣିଛନ୍ତି OSSSର ଏବେ ତୁମମାନଙ୍କର ଆପ୍ଲାଏ କେହି ବି କରିପାରୁନ, ତ ମୁଁ ତା ବିଷୟରେ ଡିଟେଲ୍ସ କହିବି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, OSSSରେ ଆମର ଯଦି ଆମର OSSS ପାଇଁ ଗୋଟେ ମୁଁ ପେଡ଼୍ ଗ୍ରୁପ୍ ରହିଛି, ଯେଉଁ କମ୍ବାଇନ୍ ଏକ୍ଜାମ୍। କମ୍ବାଇନ୍ ଏକ୍ଜାମ୍ରେ କହିଲେ ଆମର କ'ଣ ଯାଉଛି? ଅଙ୍ଗନବାଡ଼ି ସୁପରଭାଇଜର ବା ICDS supervisor, RI, assistant RI, ଯେଉଁଟାକି ARI କହୁଛ, ଅମିନ୍ ଆଉ SFS। ଏଇ ପାଞ୍ଚଟା ପାଇଁ ମୋର ଗୋଟେ ଗ୍ରୁପ୍ ରହିଛି, ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ରହିଛି, ଯେଉଁଠି ତୁମମାନେ ତାର ସବୁ ନୋଟ୍ ପାଇପାରିବ ଆଉ PDF ପାଇପାରିବ ଆଉ ମକ୍ ଟେଷ୍ଟ ବି ଦେଇପାରିବ। ସବୁ ନୋଟ୍ସ, PDFs ଆଉ ମକ୍ ଟେଷ୍ଟ ବି ତୁମମାନେ ସେଠି ଦେଇପାରିବ, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200। ଏଠି ଅଲରେଡ଼ି ଆମର 1060 ପିଲା ଜଏନ୍ ହେଇସାରିଲେଣି। ଏଠି ଅଲରେଡ଼ି ଆମର 1060 ପିଲା ଜଏନ୍ ହେଇସାରିଲେଣି। ତୁମମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲି ଏଇ ଯେଉଁ ନମ୍ବର 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବ ଯେ ମ୍ୟାମ୍, OSSSର ମୁଁ ନୋଟ୍ ପାଇବା ପାଇଁ ଚାହୁଁଛି ବା OSSSର କମ୍ବାଇନ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ଅଙ୍ଗନବାଡ଼ି ସୁପରଭାଇଜର ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ମୁଁ ସେଠି କହିଦେବି। ଯଦି ଆଉ କିଛି ଡାଉଟ୍ ଥିବ, ତୁମମାନେ ମୋତେ ପଚାରିପାରିବ। ତ ସବୁ ନୋଟ୍, PDF, class wise ଯାହା ବି ରହୁଛି ନା, ତାର PDF, notes, extra note, current ଆଫେୟାରର update ବି ତୁମମାନେ ଡେଲି ଡେଲି ସେଠି ପାଇପାରିବ। ବୁଝିପାରିଲ? ନେକ୍ସଟ ଦେଖିବା, ଅପଚୟର ବିପରୀତ ଶବ୍ଦ ଲେଖ। ଅପଚୟ, ଅପଚୟର ଆମର କ'ଣ ହେଇଯିବ? ଉପଚୟ। ଅପଚୟର ମନେ ରଖିଥିବ ଉପଚୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଇଚ୍ଛାକୃତ। ଇଚ୍ଛାକୃତର ବିପରୀତ ଶବ୍ଦ ଲେଖ। ଇଚ୍ଛାକୃତର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ଅନିଚ୍ଛାକୃତ। ଇଚ୍ଛାକୃତ ତା ଇଚ୍ଛାରେ ଆସିଲା, ଅନିଚ୍ଛା ତା ଇଚ୍ଛା ନାହିଁ, ତ ଅନିଚ୍ଛାକୃତ। ତାପରେ ଦେଖୁଥିବ, ଅନିଚ୍ଛାକୃତର ସ୍ପେଲିଂ ସବୁବେଳେ ମନେ ରଖୁଥିବ, ଇଚ୍ଛାକୃତ ସ୍ପେଲିଂ ମନେ ରଖୁଥିବ। ବୁଝିପାରିଲ? ନେକ୍ସଟ ଦେଖ, ବିକାଶର ବିପରୀତ ଶବ୍ଦ ଲେଖ। ବିକାଶ, ବିକାଶର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ବିକାଶ ମାନେ କ'ଣ? ବିକାଶ କରୁଛୁ ମିନ୍ସ ଉପରକୁ ଉପରକୁ ଯାଉଛି, ତ ତାର କ'ଣ ହେଇଯିବ? ବିନାଶ। ବିନାଶ ମିନ୍ସ ଧୀରେ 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 ତାର ଅବନତି ଯେଉଁଟାକି ହେଉଛି। ବିକାଶ ଉନ୍ନତି, ଏଟା ଅବନତି। ତ ବିକାଶର ଆମର କ'ଣ ହେଇଯିବ? ବିନାଶ ହେଇଯିବ। ଦେଖିପାରୁଛ ନା, ଏଠି ବିନାଶର କେତେ ପ୍ରକାର ସହ ଦେଇଛି? ତ କେଉଁ ସହଟା ଠିକ୍ ହେବ? ଏଇ ତାଲବେଶଟା। ବୁଝିପାରିଲ? ତାଲବେଶଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତାଲବେଶଟା ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚନ୍ ଦେଖ, ସଂଯୋଗର ବିପରୀତ ଶବ୍ଦ ଲେଖ। ସଂଯୋଗ, ସଂଯୋଗର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ସଂଯୋଗ, ସଂଯୋଗର ବିଯୋଗ। ସଂଯୋଗ ମିନ୍ସ ମାନେ ମିଳନ ହେବା, ବିଯୋଗ ମିନ୍ସ ଛିଣ୍ଡିଯିବା ଯେଉଁଟାକି, ଓକେ, ରିଲେସନସିପ୍ରେ କଟ୍ ପଡ଼ିଯିବା, ସେଇଟା ହେଉଛି ବିଯୋଗ। ଏଇଟା ହେଉଛି ସଂଯୋଗ, ସଂଯୋଗର ଆମର ବିଯୋଗ। ତ ଏଇଠି ଦେଖିପାରୁଥିବ, ବିଯୋଗ ଆମର କେତେ ପ୍ରକାର ରହିଛି। ଏ ବିଯୋଗ ଠିକ୍ ହେବ ନା ଏ ବିଯୋଗ ନା ଏ ବିଯୋଗ? ତ ଆମର ଅପସନ୍ ନମ୍ବର ବି ଯେଉଁ ବିଯୋଗ ଅଛି ସ୍ପେଲିଂ, ସେଇଟା ହିଁ ଆମର ରାଇଟ୍ ହେବ। ଦେଖ, ନେକ୍ସଟ କ୍ଲାସ୍ ମୁଁ ତୁମମାନଙ୍କର ଶୁଦ୍ଧ ବନାନ ଉପରେ 20ଟା ଖଣ୍ଡ କ୍ୱେଶ୍ଚନ୍ ନେଇ ଆସିବି, ଦେଖିବ ସେଇଟା ବି ଇଣ୍ଟରେଷ୍ଟିଂ ଲାଗିବ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? ଆମଦାନୀ। ଆମଦାନୀର ବିପରୀତ ଶବ୍ଦ ଲେଖ। ଆମଦାନୀର କ'ଣ ହେଇଯିବ ଆମର, କହିଲ ଦେଖିବା? ଆମଦାନୀର ଆମର ରପ୍ତାନୀ। ଆମଦାନୀର ରପ୍ତାନୀ। ଏଇଟା ତୁମମାନେ ମୋତେ କହିବ, ନର ଦୀର୍ଘଇକାର ହେବ ନା ନର ହର୍ଷିକାର ହେବ? ଏଇଟା ତୁମମାନଙ୍କ ପାଇଁ ମୋର କମେଣ୍ଟ ୱାର୍କ ରହିଲା। ଆମଦାନୀର ବିପରୀତ ଶବ୍ଦ କ'ଣ ହେବ? ରପ୍ତାନୀ ତ ମୁଁ କହିଦେଲି, କିନ୍ତୁ କେଉଁ ରପ୍ତାନୀଟା ହେବ ମୋତେ କହିବ। ଓକେ, ନେକ୍ସଟ ଦେଖ କ'ଣ ରହିଛି। ସନ୍ଦେହର ବିପରୀତ ଶବ୍ଦ ଲେଖ। ସନ୍ଦେହ, ସନ୍ଦେହର ଆମର କ'ଣ ହେଇଯିବ କହିଲେ ଦେଖିବା? ସନ୍ଦେହର ଅସନ୍ଦେହ ନୁହଁ, ନିସନ୍ଦେହ ହେଇଯିବ। କ'ଣ ହେଇଯିବ? ସନ୍ଦେହର ନିସନ୍ଦେହ। ବୁଝିପାରିଲ? ସନ୍ଦେହର ଆମର ବିପରୀତ ଶବ୍ଦ କ'ଣ ହେଇଯିବ? ନିସନ୍ଦେହ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସୁଯୋଗ। ସୁଯୋଗର ଆମର ବିପରୀତ ଶବ୍ଦ କ'ଣ ହେଇଯିବ? ସୁଯୋଗର ଦୁର୍ଯୋଗ। ସୁଯୋଗ ମିଳିଲା, ଦୁର୍ଯୋଗ ମିନ୍ସ ସୁଯୋଗ ମିଳିଲା ନାହିଁ ଯେଉଁଟାକି, ଓକେ, ତା ଭାଗ୍ୟ ଭଲ ନାହିଁ, ତା ଦୁର୍ଭାଗ୍ୟ ଯୋଗୁଁ ନା ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ବୋଲି ଦୁର୍ଯୋଗ, ତ ସେଇଟା ହେଇଯିବ। ବୁଝିପାରିଲ? ନେକ୍ସଟ ଦେଖ, ଅନାଦର୍ଶ। ଅନାଦର୍ଶର ବିପରୀତ ଶବ୍ଦ ଲେଖ। ଆଦର୍ଶ। ଅନାଦର୍ଶର ଆଦର୍ଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଜଟିଳର ବିପରୀତ ଶବ୍ଦ ଲେଖ। ଜଟିଳ, ଜଟିଳର ବିପରୀତ କ'ଣ ହେଇଯିବ ଆମର? ସରଳ। ଜଟିଳ ମାନେ କଷ୍ଟ, ସରଳ ମାନେ ସହଜ, ତ ଜଟିଳର ଆମର ସରଳ ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? ସୂକ୍ଷ୍ମ। ସୂକ୍ଷ୍ମର ବିପରୀତ ଶବ୍ଦ ଲେଖ। ସୂକ୍ଷ୍ମର ବିପରୀତ ଶବ୍ଦ ଆମର କ'ଣ ହେଇଯିବ? ସ୍ଥୂଳ। କ'ଣ ହେଇଯିବ? ସ୍ଥୂଳ। ମନେ ରହିଲା? ସୂକ୍ଷ୍ମର ଆମର ସ୍ଥୂଳ। ତ top 25 questions in Odia grammar opposite words, okay? Odia ଗ୍ରାମାରର opposite ୱାର୍ଡ଼ର most repeated question ତୁମମାନେ କହିପାରିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ମୁଁ ନେକ୍ସଟ କ୍ଲାସ୍ ତୁମମାନଙ୍କର ମୁଁ କହିଲେ ଇଣ୍ଟରେଷ୍ଟିଂ ଲାଗିବ, ଶୁଦ୍ଧ ବନାନ ଉପରେ କ୍ଲାସ୍ଟା ନେଇଯିବି, କାହିଁକିନା ଓଡ଼ିଆ ଗ୍ରାମାର ଏଇ କ୍ଲାସ୍ଟା ସରିଛି। ତ ଶୁଦ୍ଧ ବନାନ ଉପରେ କ୍ଲାସ୍ଟା ନେଇ ଆଇଲେ ତୁମମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ତ ଶୁଦ୍ଧ ବନାନ ଉପରେ ନେକ୍ସଟ କ୍ଲାସ୍ ଆସିବ, ଓକେ। ତ ଆଉ ଯଦି ହଁ, ପେଡ଼୍ ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ବାସ୍ 89894708 450 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ। ଏଇ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବ। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you.